ସିଲ୍ ହେଲା ବେଆଇନ ମଣ୍ଡପ। ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ କଲ୍ୟାଣ ମଣ୍ଡପ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବେଆଇନ ମଣ୍ଡପକୁ ସିଲ୍ କରୁଛି ବିଏମ୍ସି। ପ୍ରଥମେ ଶହୀଦନଗର ଅଞ୍ଚଳରେ ଚାଲିଛି ମଣ୍ଡପ ସିଲ୍ ଅଭିଯାନ। ଶହୀଦନଗର ଅଞ୍ଚଳରେ ଥିବା ବେଆଇନ ମଣ୍ଡପକୁ ସିଲ୍ କରାଯାଇଛି। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନଥିବାରୁ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ଏଥିସହ ହୋଲଡିଂ ଟ୍ୟାକ୍ସ ଦେଇନଥିଲେ ମଣ୍ଡପ ମାଲିକ। ତା ସହ ମଣ୍ଡପରେ ଆବଶ୍ୟକ ପାର୍କିଂ ସ୍ଥାନ ମଧ୍ୟ ନଥିଲା, ଯାହାଫଳରେ ମଣ୍ଡପକୁ ସିଲ୍ କରାଯାଇଛି। ପୂର୍ବରୁ ମଣ୍ଡପ ସିଲ୍ ନେଇ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା।
ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ବିଭିନ୍ନ କଲ୍ୟାଣ ମଣ୍ଡପକୁ ସିଲ୍ କରାଯାଉଛି। ପୂର୍ବରୁ ଏନେଇ ନୋଟିସ୍ କରାଯାଇଥିଲା, ଗୋଟେ ମାସ ସମୟ ମଧ୍ୟ ଦିଆଯାଇଥିଲା। ଯାହା ସବୁ ଅଭାବ ରହିଯାଇଛି ବା ଯେଉଁ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବା କଥା, ସେ କ୍ରାଇଟେରିଆକୁ ଯେଉଁ ମଣ୍ଡପ ଗୁଡ଼ିକ ଫୁଲଫିଲ୍ କରୁନଥିଲେ ସେମାନଙ୍କୁ ନୋଟିସ୍ କରାଯାଇଥିଲା। ମାସକ ଭିତରେ ଯାହା ଆବଶ୍ୟକୀୟ ଡକୁମେଣ୍ଟ ଦେବା ପାଇଁ ବା ତାକୁ ପୂରଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଯେଉଁମାନେ ତାକୁ ଫୁଲଫିଲ୍ କରିନାହାନ୍ତି, ସେ ଜାଗାରେ ଆଜି ବିଏମ୍ସି ପକ୍ଷରୁ ଆଜି ଯଦି ଆମେ ଦେଖିବା 16ଟି ସ୍ଥାନରେ ଏଇଭଳି 16ଟି ମଣ୍ଡପକୁ ତାକୁ ସିଲ୍ କରାଯାଉଛି। ଯେତେବେଳେ ବାହାଘର ବା କୌଣସି ଫଙ୍କସନ୍ ରହୁଛି ତ ରାସ୍ତା ଉପରେ ହିଁ ପାର୍କିଂ କରାଯାଉଛି, ଯେଉଁ ପାର୍କିଂ ସମସ୍ୟା ରହିଛି, ତ ସେଥିପାଇଁ ନୋଟିସ୍ କରାଯାଇଥିଲା। 94ଟି କଲ୍ୟାଣ ମଣ୍ଡପକୁ ଏଇଭଳି ନୋଟିସ୍ କରାଯାଇଥିଲା। 31 ଜାନୁଆରୀ ସୁଦ୍ଧା ତାକୁ ଫୁଲଫିଲ୍ କରିବା ବା କାରଣ ଦର୍ଶାଅ ନୋଟିସ୍ ଯେଉଁ ଜାରି କରାଯାଇଥିଲା, ସେ ସବୁକୁ କୁହାଯାଇଥିଲା ଯେ ତାକୁ ଯେଉଁ ନୋଟିସ୍ କରାଯାଇଥିଲା ଉତ୍ତର ରଖିବାକୁ କୁହାଯାଇଥିଲା। କିନ୍ତୁ ଯେଉଁ ମଣ୍ଡପ ଗୁଡ଼ିକ ଉତ୍ତର ରଖି ନାହାନ୍ତି, ସେଇ ମଣ୍ଡପ ଗୁଡ଼ିକୁ ଆପଣ ଦେଖନ୍ତୁ ତାକୁ ସିଲ୍ କରାଯାଉଛି। ଆଜି ବିଏମ୍ସିର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି ତାକୁ ସିଲ୍ କରାଯାଉଛି। ଯେଉଁ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି ତାରି ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ଜାଗାରେ ବୁକିଂ ରହିଛି ସେ ବୁକିଂ ଗୁଡ଼ିକ ମଧ୍ୟ ନିହାତି ଭାବେ ଆମେ କହିପାରିବା ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ବି ସମସ୍ୟା ରହିବ। ସାର୍, କ'ଣ କହିବେ, ମୁଖ୍ୟତଃ କୋଉ କୋଉ କ୍ରାଇଟେରିଆକୁ ଦେଖାଯାଉଛି, କୋଉ ଗ୍ରାଉଣ୍ଡରେ ଏଗୁଡ଼ିକୁ ସିଲ୍ କରାଯାଉଛି?
ଆମର ଗଭର୍ଣ୍ଣମେଣ୍ଟର ଯୋଉ ଅଛି, ମ୍ୟୁନିସିପାଲିଟିର ଯୋଉ ଅଛି ରୁଲ୍ସ ଆଣ୍ଡ ରେଗୁଲେସନ, ହୁଏତ ତା ଦେହରେ କିଛି କମି ଥିବ, ଯୋଉଥିରେ ସେ ସିଲ୍ କରିବା ପାଇଁ ଆସିଛୁ।
କେତୋଟି ମଣ୍ଡପକୁ ଆଜି ପ୍ରଥମ ଦିନ ଯେହେତୁ ଆଜିଠୁ ଆରମ୍ଭ ହୋଇଛି, କେତୋଟି ମଣ୍ଡପକୁ ସିଲ୍ କରାଯାଉଛି?
ବର୍ତ୍ତମାନ ଆମର ସାଉଥ ଇଷ୍ଟ ଜୋନ୍ ତରଫରୁ ଆଜି ବୋଧେ ଗୋଟିଏ ମଣ୍ଡପ ଅଛି। ହୁଏତ ଆଗେ ଆମକୁ ଆଦେଶ ମିଳିପାରେ, ଆଉ କୋଉଠି ସିଲ୍ କରିବାକୁ ଯାଇପାରୁ ଆମେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଗୋଟିଏ ଏଠି ମିଳିଛି।
ତ ଏଇଟା ପରମାନେଣ୍ଟ ସିଲ୍ କରାଯିବ ନା ଯାହା ଅଭାବ ରହିଯାଇଛି ସେମାନେ ଯଦି ଫୁଲଫିଲ୍ କରୁଛନ୍ତି ତାପରେ ପୁଣି ଥରେ ଆ ଉପରେ ବିଚାର କରାଯିବ?
ନାଇଁ ମ୍ୟାଡାମ, ୟା ପରେ ଏମିତି କିଛି କହିହେବନି। ହୁଏତ ସେମାନେ ଉପର ଅଧିକାରୀଙ୍କ ସାଙ୍ଗରେ ଟାଇଅପ୍ କରି ଯଦି ସେ ଆମର ଯୋଉ ସରକାରଙ୍କର ଯୋଉ ସର୍ତ୍ତ ମାନିଯିବେ, ହୁଏତ ତାଙ୍କର ଦୁବାରା ଖୋଲିପାରେ।
ଯାହା ନିୟମ ରହିଛି ଯଦି ସେଇ ସବୁକୁ ପୂରଣ କରାଯାଏ ତାହେଲେ ହୁଏତ ପୁଣି ଥରେ ମଣ୍ଡପ ଗୁଡ଼ିକ ଖୋଲାଯାଇପାରେ ବୋଲି ଯାହା କୁହାଯାଇଛି। ସାର୍, ଯଦି ଆମେ ଦେଖିବା ଯେଉଁଭଳି ମଣ୍ଡପ ଗୁଡ଼ିକ ନୋଟିସ୍ କରାଯାଇଥିଲା, ତାକୁ ଯେଉଁ ଟାଇମ୍ ଦିଆଯାଇଥିଲା ମାସକ ଭିତରେ ଫୁଲଫିଲ୍ କରିନାହାନ୍ତି, ଆଜିଠାରୁ କେତୋଟି ମଣ୍ଡପକୁ ଏମିତି ସିଲ୍ କରାଯିବ?
ମୋର ଯାହା ରିପୋର୍ଟ ମୋତେ ହେଡ୍ ଅଫିସରୁ ଆସିଲା ଯେ ଆପଣଙ୍କ 70ଟିର ସେମାନେ ଶୋ କଜ୍ ଦେଇଛନ୍ତି, ଯେଉଁଟା ଅଣ୍ଡର ସ୍କ୍ରୁଟିନି। ତେଣୁ ବାକି ଯେଉଁଗୁଡ଼ିକ ରହିଗଲା ନ୍ୟାଚୁରାଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ତାକୁ ହଠାତ୍ କରିହେବନି, ଫେଜ୍ ୱାଇଜ୍ କରାହେବ। ଫେଜ୍ ୱାଇଜ୍ ହିସାବରେ ଆମେ ସର୍ଟ ଲିଷ୍ଟେଡ୍ କରିଛୁ 5ଟାକୁ, ଆଜି ଏଇଠୁ ଆରମ୍ଭ ହେଉଛି।
ତ ଏଇଟାକୁ ପରମାନେଣ୍ଟ ସିଲ୍ କରାଯିବ ନା ପରେ ପୁଣି ବିଚାର କରାଯିବ ଯାହା କ୍ରାଇଟେରିଆ ସେମାନେ ଯଦି ଫୁଲଫିଲ୍ କରିଦଉଛନ୍ତି?
ହଁ, ନାଇଁ, ପରମାନେଣ୍ଟଲି ସିଲ୍ କରାଯିବ କି ୟାକୁ ଆଲାଉ କରାଯିବ, ଆମ ସ୍କ୍ରୁଟିନି କମିଟିର ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କେତେ ଗୁଡ଼େ ଜାଗା ଅଛି ଆପଣଙ୍କ ପରମାନେଣ୍ଟଲି ସିଲ୍ ହେଇଯିବ, ଯେଉଁ ଜାଗାରେ ଭାରି ଇନକନଭିନିଏନ୍ସ ଅଛି ସେ ଜାଗାରେ କରିହେବନି। କିନ୍ତୁ ଆଉ କେତେ ଜାଗା ହୁଏଛି ସବୁ ହୁଏତ ସେମାନେ ପେପର ବିଲ୍ଡଅପ୍ କଲା ପରେ ଆମର କମିଶନର ସାର୍ ବା ଡିପାର୍ଟମେଣ୍ଟ ଯଦି କିଛି ଡିସିସନ୍ ନେବେ, ସେଟା ପରବର୍ତ୍ତୀ ସେ ଜଣେଇବେ ଆମକୁ।
ବିଭିନ୍ନ ଜୋନାଲ ଅଫିସରକୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଜୋନ୍ରେ ଯେଉଁ ଯେଉଁ ମଣ୍ଡପ ଗୁଡ଼ିକ ନାଁରେ ଏଇଭଳି ଅଭିଯୋଗ ଆସିଛି ବା ଯେଉଁମାନଙ୍କୁ ନୋଟିସ୍ କରାଯାଇଥିଲା ସେମାନେ ଫୁଲଫିଲ୍ କରିନାହାନ୍ତି, ସେଇ ଯେଉଁ କ୍ରାଇଟେରିଆ ରହିଛି ସେଗୁଡ଼ିକୁ ଆଜି ସିଲ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜିଠୁ ଏହି ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।